ପ୍ରାଚୀନ କାଳରୁ ଭାରତୀୟମାନେ ଦାନ୍ତ ଘଷିବା ପାଇଁ ନିମ୍ବ, ସାହାଡ଼ା ଆଦି ଅନେକ ଗଛର କାଠିକୁ ପ୍ରାକୃତିକ ବ୍ରଶ ଭାବରେ ବ୍ୟବହାର କରିଆସୁଛନ୍ତି। ଦାନ୍ତ କାଠି ଭାବେ ଏହା ସମସ୍ତଙ୍କ ପାଖରେ ବେଶ୍ ଜଣାଶୁଣା। ଏବେ କେବଳ ଗାଁମାନଙ୍କରେ ଦାନ୍ତକାଠିର ପ୍ରଚଳନ ଦେଖିବାକୁ ମିଳୁଥିବା ବେଳେ ସହରରେ ମଧ୍ୟ କିଛି ମାତ୍ରାରେ ଲୋକେ ଏହାକୁ ଏବେ ବି ବ୍ୟବହାର କରୁଛନ୍ତି। ଆଉ ଦୈନନ୍ଦିନ ଜୀବନରେ ଭାରତୀୟମାନେ ବ୍ୟବହାର କରୁଥିବା ପ୍ରାକୃତିକ ସାମଗ୍ରୀ ଏବେ ବିଦେଶରେ ବେଶ୍ ଆଦୃତି ଲାଭ କରୁଛି। ଭାରତରେ ଅଧିକାଂଶ ଲୋକ ଏହି ଦାନ୍ତକାଠି ବ୍ୟବହାର କରୁଥିବା ବେଳେ ଏବେ ଆମେରିକାରେ ମଧ୍ୟ ଲୋକେ ଦାନ୍ତକାଠି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଆମେରିକାରେ ଆଜିକାଲି ଜୈବ ତଥା ରସାୟନ ମୁକ୍ତ ଉତ୍ପାଦକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏହି କ୍ରମରେ ମୁଖ୍ୟ ବିଷୟ ହେଉଛି ଦାନ୍ତକାଠି। ବିଶ୍ୱ ବଜାରରେ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆମେରିକାର ଏକ e commerce company Neem Tree Farms ନିମ୍ବ ଦାନ୍ତକାଠିକୁ ଜୈବ ବ୍ରଶ ଭାବେ ବିକ୍ରି କରୁଛି। ଆକର୍ଷଣୀୟ ପ୍ୟାକେଜିଂରେ ଏହା ନିମ୍ବ ଦାନ୍ତକାଠିର ପ୍ରଦର୍ଶନ ବି କରୁଛି। ଗାଁମାନଙ୍କରେ ଖଣ୍ଡେ ନିମ୍ବ କାଠି ମାଗଣାରେ ମିଳୁଥିବା ବେଳେ ସହରମାନଙ୍କରେ ଏହା ଅତି ବେଶୀରେ 5ରୁ 6 ଟଙ୍କାରେ ମିଳିଯାଏ। କିନ୍ତୁ ଆମେରିକାର ସୁପର ମାର୍କେଟରେ ଏହି ନିମ୍ବ ଦାନ୍ତକାଠିର ଦାମ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଆମେରିକାରେ ଏହି ଦାନ୍ତକାଠିର ଦାମ $24.99, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ଏହାର ମୂଲ୍ୟ 1800 ଟଙ୍କା। କମ୍ପାନୀ ଏହାର ବିବରଣୀରେ ନିମ୍ବର ଗୁଣ ବିଷୟରେ ବର୍ଣ୍ଣନା କରିଛି। ନିମ୍ବ ବୃକ୍ଷର ଅନେକ ଔଷଧୀୟ ଗୁଣ ରହିଛି। ଏହାର ଛାଲିଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁକିଛି ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ଭାରତରେ ଏହି ଗଛ ରାସ୍ତାକଡ଼ କିମ୍ବା ଅନେକ ଲୋକଙ୍କ ବାଡ଼ିରେ ସାଧାରଣତଃ ଲାଗିଥିବାର ଦେଖିବାକୁ ପାଇବେ। ମାତ୍ର ବିଦେଶରେ ଏହି ନିମ୍ବ ଗଛର ଡାଳ ଏବଂ ପତ୍ରକୁ ପ୍ୟାକେଟ୍ କରି ବିକ୍ରି କରାଯାଉଛି ଏବଂ ଏଥିରୁ ଭଲ ଆୟ ବି କରୁଛନ୍ତି ବ୍ୟବସାୟୀ। ଏବେର ସମୟରେ ସମସ୍ତେ ଅର୍ଗାନିକ ସାମଗ୍ରୀର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାକୁ ନେଇ ଭଲ ବ୍ୟବସାୟ ମଧ୍ୟ ଲୋକେ କରୁଛନ୍ତି। ତେବେ କିଛିଦିନ ତଳେ ଭାରତର ଗାଁ ଗହଳିରେ ବହୁଳ ବ୍ୟବହାର ହେଉଥିବା ଦୌଡ଼ିଆ ଖଟ ବିଦେଶରେ ଚଢ଼ା ଦରରେ ବିକ୍ରି ହୋଇଥିବାର ଖବର ଆସିଥିଲା। ନ୍ୟୁଜିଲାଣ୍ଡ ବ୍ରାଣ୍ଡ ଆନାବେଲିସ୍ ଭାରତର ଏହି ଦୌଡ଼ିଆ ଖଟକୁ $800ରେ ବିକ୍ରି କରିଥିଲା, ଯାହାକି ଭାରତୀୟ ମୁଦ୍ରାରେ 41,211 ଟଙ୍କାରୁ ଅଧିକ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହା ପୁରା ଭାରତରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଭିଣ୍ଟେଜ୍ ଇଣ୍ଡିଆନ୍ ଡେବେଡ୍ ବା ପ୍ରାଚୀନ ଭାରତୀୟ ଦିନଶଯ୍ୟା ନାମରେ ଏହାକୁ ବିକ୍ରି କରୁଛି ସମ୍ପୃକ୍ତ କମ୍ପାନୀ। ଆଉ ନିମ୍ ଟ୍ରି ଫାର୍ମସ୍ ବିକ୍ରି କରୁଥିବା ଏହି ନିମ୍ବ ଦାନ୍ତକାଠିର ମୂଲ୍ୟ ଏବେ ସମସ୍ତ ଭାରତୀୟଙ୍କୁ ଆଶ୍ଚର୍ଯ୍ୟ କରିଛି।